ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, ethics and values fifth ସେମିଷ୍ଟାରର unit 4, issues relating to third gender ବା ତୃତୀୟ ଲିଙ୍ଗ ସମ୍ବନ୍ଧୀୟ ସମସ୍ୟାବଳୀର ଆଜି ଆମେ ଡିସ୍କସନ୍ କରିବା ଏକ କୋଶ୍ଚିନ୍, ଯାହା ଆପଣଙ୍କର 2 ଏବଂ 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ଉଭୟ ଓଡ଼ିଆ ଇଂରାଜୀରେ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ତିନୋଟି ଯାକ ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ, ୟୁନିଟ୍ 1, 2, 3, ଏବଂ ଯାହା ସବୁ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ତାକୁ ଆମେ ଡିସ୍କସନ୍ କରିସାରିଛେ ତିନିଟି ଯାକ ୟୁନିଟ୍ର। ତ ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତେବେ ଡିସ୍କ୍ରିପସନ୍କୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର ଫିଫ୍ଥ ସେମିଷ୍ଟାର କ୍ଲାସ୍ ହୋଇଛି, ଆପଣମାନେ ସେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ଯାହା ସବୁ ପୂର୍ବରୁ ଆମର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁ କ୍ଲାସ୍ ହୋଇଛି, ସେ କ୍ଲାସ୍ ଗୁଡ଼ିକର ଆପଣମାନେ PDF କେମିତି ପାଇବେ ଏବଂ ଏ ଯେଉଁ ଗାଇଡ଼ ହେଇଗଲା, ଏଥିକ୍ସ ଭ୍ୟାଲୁର ବୁକ୍ ହେଇଗଲା, ସେଗୁଡ଼ିକର PDF କେମିତି ପାଇବେ, କୋଶ୍ଚିନ୍ ପେପର ଯାହା ଯେଉଁ କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ, ସେ କୋଶ୍ଚିନ୍ ପେପର PDF କେମିତି ପାଇବେ, ତ ତା ଉପରେ ଆମେ ଏକ ଡିଟେଲ୍ସ ଭିଡ଼ିଓ କରିଛେ। ଆପଣମାନେ ଆମ ଆପ୍ଲିକେସନ୍ ମାଷ୍ଟର ବେନ୍ ଆଇକ୍ୟୁ, ସେ ଆପ୍ଲିକେସନରେ ଜଏନ୍ ହେଇକି 30 ଟଙ୍କା ଦେଇକି ଏ ସମସ୍ତ PDF ପାଇପାରିବେ। ଯେତୋଟି କ୍ଲାସ୍ ହୋଇଛି ଏବଂ ଯାହା ବି ଆଗକୁ ହେବ, ସେଇ କ୍ଲାସ୍ ଗୁଡ଼ିକର PDF ପାଇପାରିବେ, କୋଶ୍ଚିନ୍ ପେପର PDF ପାଇପାରିବେ, ବୁକ୍ ଏବଂ ଗାଇଡ଼ ଗୁଡ଼ିକର PDF ମଧ୍ୟ ପାଇପାରିବେ ମାତ୍ର 30 ଟଙ୍କାରେ। କେମିତି ଆପ୍ଲିକେସନରେ ଜଏନ୍ ହେବେ, ତା ବିଷୟରେ, ତା ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛେ ଷ୍ଟେପ୍ ବାଇ ଷ୍ଟେପ୍। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଡେସ୍କ୍ରିପସନକୁ ଯିବେ, ethics and values fifth semester PDF download ଲିଙ୍କକୁ ଯାଇକି ସେ ଭିଡ଼ିଓଟିକୁ ଦେଖିକି, ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନେ 30 ଟଙ୍କା ଦେଇକି ଜଏନ୍ ହେଇଯିବେ। କମେଣ୍ଟ ସେସନରେ ମଧ୍ୟ ମୁଁ ସେ ଭିଡ଼ିଓ ଲିଙ୍କ ମଧ୍ୟ ପିନ୍ କରିଦେବି। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା issues relating to third gender, କେବଳ ଆପଣମାନେ କ୍ଲାସ୍ ଦେଖିଦେଲେ ତା ନୁହଁ, PDF ପାଇଗଲେ ତାହା ନୁହଁ, କ୍ଲାସ୍ ସହିତ ଆପଣଙ୍କର PDF ଦରକାର, PDF ସହିତ ମଧ୍ୟ ଆପଣଙ୍କର କ୍ଲାସ୍ ଦରକାର, ଯାହାଦ୍ୱାରା ଆପଣମାନେ ସହଜରେ ବୁଝିପାରିବେ, ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ଯଦି ଆପଣଙ୍କର ଆପ୍ଲିକେସନ ଜଏନ୍ରେ କୌଣସି ଅସୁବିଧା ହେଉଛି କିମ୍ବା କୌଣସି କ୍ଲାସ୍ ଆପଣଙ୍କର ଡାଉଟ୍ ରହୁଛି କ୍ଲାସ୍ରେ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ୍ ଆପଣମାନେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପରେ ଯାଇକି ଜଏନ୍ ହେଇକି ପଚାରି ପାରିବେ ଏବଂ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ସର୍ବପ୍ରଥମେ ଆସୁଛି ଆମର ଇଏ 2 ମାର୍କରେ କେମିତି ଆସିବ ଏବଂ 5 ମାର୍କରେ କେମିତି କୋଶ୍ଚିନ୍ଟା ଆସିବ। 2 ମାର୍କରେ ଆପଣଙ୍କର କେମିତି ଆସିବ ନା, ଦେଇଥିବ ଆପଣଙ୍କର "Write two or three problems of issues relating to third gender." Third gender ମାନେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି, ସେଥିରୁ ଆପଣମାନେ ଦୁଇଟି କିମ୍ବା ତିନୋଟି ଲେଖ। କ'ଣ କ'ଣ ଲେଖିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେବି। 5 ମାର୍କରେ ଆସିବ, ଦେଇଥିବ ଆପଣଙ୍କ "Describe about issues relating to third gender." ଯାହା ଆମର ଡିସ୍କସନ୍ ହେବ, ତାକୁ ଲେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ମାର୍କ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ବୁଝିପାରିବେ ଏବଂ ଆପ୍ଲିକେସନ ଜଏନ୍ ହେଇକି ଆପଣମାନେ PDFରୁ ନୋଟ୍ କରିଦେବେ। ତ ଫାଷ୍ଟ ରହିଛି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାପରେ କ'ଣ କ'ଣ ଇସ୍ୟୁସ୍, ତାପରେ କନକ୍ଲୁଜନ। ତ ରହିଛି, the social status of third genders in India is a very sad. Many of them resort to begging for no other way to feed themselves. Their main problems are. ତ ଏଠି କହିଲା, ଭାରତରେ ତୃତୀୟ ଲିଙ୍ଗମାନଙ୍କର ସାମାଜିକ ସ୍ଥିତି ଅତ୍ୟନ୍ତ ଦୁଃଖଦାୟକ। ଯେତୋଟି ଆମେ ପଢ଼ିଲେ, ଆମେ ଏଲ୍ଡରଙ୍କର ଇସ୍ୟୁସ୍ ଦେଖିଲେ, ଚାଇଲ୍ଡଙ୍କର, ଚିଲଡ୍ରେନଙ୍କର ଇସ୍ୟୁସ୍ ଦେଖିଲେ, ତାପରେ ଆମେ ଭିନ୍ନକ୍ଷମଙ୍କର ବା PWDଙ୍କର ଇସ୍ୟୁସ୍ ଦେଖିଲେ, ସବୁଠାରୁ ଦୁଃଖଦାୟକ ହେଉଛି ଆମର କିଏ ନା ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗମାନଙ୍କର ସାମାଜିକ ସ୍ଥିତି। ନିଜର ପେଟ ପୋଷିବା ପାଇଁ ଅନ୍ୟ କିଛି ଉପାୟ ନ ପାଇ ସେମାନଙ୍କ ମଧ୍ୟରୁ ଅନେକ ଭିକ୍ଷାବୃତ୍ତି ଆଦରେଇ ନେଇଥାନ୍ତି। ଯେହେତୁ ତାଙ୍କ ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ ନାହିଁ, ସେଥିପାଇଁ ସେମାନେ କିଛି ଉପାୟ ନ ପାଇ ସେମାନଙ୍କ ମଧ୍ୟରୁ ଅନେକ ଭିକ୍ଷାବୃତ୍ତି ଆଦରି ନେଇଛନ୍ତି। ଏବେ ଆମର ତାଙ୍କ ପାଇଁ ମଧ୍ୟ ଚାକିରି ବାହାରି ପରିଲାଣି କେତେକ କ୍ଷେତ୍ରରେ ଥାର୍ଡ ଜେଣ୍ଡର ପାଇଁ। ତାପରେ ସେମାନଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି, ସେ କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି ସୋସିଆଲ ଡିସ୍କ୍ରିମିନେସନ୍ ବା ସାମାଜିକ ଭେଦଭାବ। ତ ରହିଛି, transgenders are victims of social discrimination in a all areas. କହିଲା, ତୃତୀୟ ଲିଙ୍ଗୀମାନେ ସମସ୍ତ କ୍ଷେତ୍ରରେ ସାମାଜିକ ଭେଦଭାବର ଶିକାର ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ, କେବଳ ଗୋଟିଏ କ୍ଷେତ୍ର ନୁହଁ, ସମସ୍ତ କ୍ଷେତ୍ରରେ ସେମାନେ ସାମାଜିକ ଭେଦଭାବର ଶିକାର ହୋଇଥାନ୍ତି। There is a hatred towards to them in general human society. As a common man, they cannot settle in the mainstream of society. Every person in society looks at them with disdainful eyes.
ତ ଏଠି କହିଲା, ସର୍ବସାଧାରଣ ମନୁଷ୍ୟ ସମାଜରେ ସେମାନଙ୍କ ପ୍ରତି ଘୃଣା ମନୋଭାବ ରହିଥାଏ। ତ ସର୍ବସାଧାରଣ ଯେତେବେଳେ ମନୁଷ୍ୟ ଆମର ରହିଲେ ସମାଜରେ, ସେମାନଙ୍କ ପ୍ରତି ସମସ୍ତଙ୍କର ପ୍ରାୟତଃ ଘୃଣା ମନୋଭାବ ରହିଥାଏ। ସମସ୍ତଙ୍କର ରହି ନ ପାଇବାରେ କିଛିଟା ମଧ୍ୟ ଲୋକ ଅଛନ୍ତି, ଅଧିକାଂଶ ଲୋକ କହିଲେ ଚଳେ। ଅଧିକାଂଶ ଲୋକଙ୍କର ତାଙ୍କ ପ୍ରତି କ'ଣ ନା ଘୃଣା ଭାବ ରହିଥାଏ। କିଛିଟା ବି ଅଛନ୍ତି, ସେମାନଙ୍କର ମନରେ ଘୃଣା ଭାବ ତାଙ୍କ ପ୍ରତି ନଥାଏ, କିନ୍ତୁ ଅଧିକାଂଶ ଲୋକଙ୍କର ତାଙ୍କ ପ୍ରତି ଘୃଣା ମନୋଭାବ ରହିଥାଏ। ଫଳରେ ଜଣେ ସାଧାରଣ ମନୁଷ୍ୟ ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ବସବାସ କରିପାରନ୍ତି ନାହିଁ। ଯାହାଦ୍ୱାରା ଯେହେତୁ ସମସ୍ତେ ତାଙ୍କ ପ୍ରତି ଘୃଣା ମନୋଭାବ ଅଧିକାଂଶ ଲୋକଙ୍କର ରହିଥାଏ, ତେଣୁ ସେମାନେ କ'ଣ କରନ୍ତି ନା ସମାଜରେ ଗୋଟେ ସ୍ଥାୟୀ ଭାବରେ ବା ମୁଖ୍ୟ ସ୍ରୋତରେ ସମସ୍ତଙ୍କ ଭଳି ବସବାସ କରିପାରନ୍ତି ନାହିଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କୁ ହୀନ ଚକ୍ଷୁରେ ଦେଖିଥାନ୍ତି। ଏ ଥିଲା ଫାର୍ଷ୍ଟ ପଏଣ୍ଟ, ସୋସିଆଲ ଡିସ୍କ୍ରିମିନେସନ ବା ସାମାଜିକ ବା ସମାଜ କିପରି ଭେଦଭାବ ତାଙ୍କ ପ୍ରତି କରୁଛି। ତାଙ୍କ ପ୍ରତି ଅଧିକାଂଶ ଲୋକ ଘୃଣା ମନୋଭାବ ରଖିଥାନ୍ତି। ତାପରେ ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କ ସମସ୍ତଙ୍କ ପରି ସେମାନେ ତାଙ୍କ ସହିତ ବସବାସ କରିପାରନ୍ତି ନାହିଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ବା ଅଧିକାଂଶ ବ୍ୟକ୍ତି କହିଲେ ଚଳେ, ସେମାନଙ୍କୁ ହୀନ ଚକ୍ଷୁରେ ଦେଖିଥାନ୍ତି। ତାପରେ ସୋସିଆଲ ଫ୍ୟାମିଲି ବର୍ଡନ ବା ସାମାଜିକ ପାରିବାରିକ ବୋଝ। କହିଲେ, transgender are always victims of social stigma. କହିଲା, ତୃତୀୟ ଲିଙ୍ଗୀମାନେ ସଦାସର୍ବଦା ସାମାଜିକ ହୀନମନ୍ୟତାର ଶିକାର ହୋଇଥାନ୍ତି। ସେଇ କଥା ଆପଣଙ୍କୁ କହିଲା, ଯେଉଁ ସମାଜରେ ହୀନମନ୍ୟତା ରହିଲା, ତାର ସର୍ବଦା ଶିକାର ହୋଇଥାନ୍ତି କିଏ ନା ଟ୍ରାନ୍ସଜେଣ୍ଡର ବା ଥାର୍ଡ ଜେଣ୍ଡର ବା ତୃତୀୟ ଲିଙ୍ଗୀ। Others members of their own family are also considered as a burden and a problem on the family. ସେମାନଙ୍କ ନିଜ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପରିବାର ଉପରେ ଏକ ବୋଝ, ସମସ୍ୟା ଭାବରେ ପରିଗଣିତ କରିଥାଏ। ତାଙ୍କ ଯେଉଁ ପରିବାରର ଅନ୍ୟ ସଦସ୍ୟମାନେ ରହିଲେ, ସେମାନେ କ'ଣ କରିଥାନ୍ତି ନା ପରିବାରରେ ବୋଝ ଓ ସମସ୍ୟା ଭାବରେ ପରିଗଣିତ କରିଥାନ୍ତି ତାଙ୍କୁ ଅଧିକାଂଶ। ତାପରେ ଅଛି, in most cases they are thrown out of their homes due to the influence of the society. ଅଧିକାଂଶ କ୍ଷେତ୍ରରେ ସମାଜର ପ୍ରଭାବ ଫଳରେ ସେମାନଙ୍କୁ ଘରୁ ବିତାଡ଼ିତ କରିଦିଆଯାଇଥାଏ। ସମାଜର ପ୍ରଭାବ ତାଙ୍କ ପରିବାର ଉପରେ ପକାନ୍ତି, ଯାହାଦ୍ୱାରା ସେ ତାଙ୍କ ପରିବାର ବାଧ୍ୟ ହୋଇଥାନ୍ତି ତାଙ୍କୁ ଘରୁ ବିତାଡ଼ିତ କରିବା ପାଇଁ। ଏ ଥିଲା second point, social family burden ବା ସାମାଜିକ ସମାଜ ଏବଂ ପାରିବାରିକ କ'ଣ କ'ଣ ସବୁ ମିଶିକି, ସମାଜ ଏବଂ ପାରିବାରିକ କ'ଣ କ'ଣ ସବୁ ମିଶିକି ବୋଝ ଦେଇଥାନ୍ତି ଟ୍ରାନ୍ସଜେଣ୍ଡରଙ୍କ ଉପରେ। ନେକ୍ସଟ ପଏଣ୍ଟ ଯିବା, ଥାର୍ଡ ପଏଣ୍ଟ, ପଭର୍ଟି ବା ଦାରିଦ୍ର୍ୟ। As there is no government law for social protection and economic development, transgender people are facing extreme poverty. କହିଲା, ସାମାଜିକ ସୁରକ୍ଷା ଓ ଆର୍ଥିକ ଉନ୍ନତି ନିମନ୍ତେ କୌଣସି ସରକାରୀ ଆଇନ ନଥିବାରୁ ତୃତୀୟ ଲିଙ୍ଗୀମାନେ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥାନ୍ତି। ତ ଆମର ଯେଉଁ ସାମାଜିକ ସୁରକ୍ଷା ଏବଂ ଆର୍ଥିକ ଉନ୍ନତି, ତାଙ୍କର ଯେଉଁ ଟ୍ରାନ୍ସଜେଣ୍ଡରଙ୍କ ସାମାଜିକ ସୁରକ୍ଷା, ଆର୍ଥିକ ଉନ୍ନତି ନିମନ୍ତେ କୌଣସି ସରକାରୀ ଆଇନ ନଥିବାରୁ ଏ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗମାନେ ବିଭିନ୍ନ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥାନ୍ତି, ଉତ୍କଟ ଦାରିଦ୍ର୍ୟ। ତାପରେ due to social conflict they settle elsewhere away from the society. ସାମାଜିକ ବାଛନ୍ଦ ଫଳରେ ସେମାନେ ଅନ୍ୟତ୍ର ସମାଜଠାରୁ ଦୂରରେ ବସବାସ କରନ୍ତି। ଯେହେତୁ ତାଙ୍କୁ ସାମାଜିକ ବାସନ୍ଦ କରାଯାଇଥାଏ, ସମାଜରେ ସେମାନେ ରହିବା ନାହିଁ, ତାଙ୍କୁ ବାଛନ୍ଦ କରିଦିଆଯାଇଥାଏ, ତେଣୁ କ'ଣ କରିଥାନ୍ତି ସେମାନେ ନା ଅନ୍ୟ ସମାଜଠାରୁ ବହୁତ ଦୂରରେ ବା ଦୂରରେ ବସବାସ କରିଥାନ୍ତି। ତାପରେ ରହିଛି, they have no way to survive. Constrained by food, they resort to begging in public places. Some antisocial people also make them indulge in immoral activities. କହିଲା, ବଞ୍ଚି ରହିବା ନିମନ୍ତେ ସେମାନଙ୍କ ନିକଟରେ କୌଣସି ଉପାୟ ନଥାଏ। ଫଳରେ ବାଧ୍ୟ ହୋଇ ସେମାନେ ସର୍ବସାଧାରଣ ସ୍ଥାନରେ ଭିକ୍ଷାବୃତ୍ତିକୁ ଅବଲମ୍ବନ କରିଥାନ୍ତି। କହିଲା, ଯେହେତୁ ସମାଜ ତାଙ୍କୁ ବିତାଡ଼ିତ କରିଦିଅନ୍ତି, ସେମାନେ ଦୂରରେ ବସବାସ କରନ୍ତି। ଯେହେତୁ ଆପଣଙ୍କର ସମାଜ ତାଙ୍କୁ ଗ୍ରହଣ କରୁନାହିଁ, ସେମାନେ କିପରି ତାଙ୍କର ପେଟ ପୋଷିବେ? ସେଥିପାଇଁ ସେମାନେ କ'ଣ କରିଥାନ୍ତି ନା ଭିକ୍ଷାବୃତ୍ତିକୁ ଅବଲମ୍ବନ କରିଥାନ୍ତି। କେତେକ ଅସାମାଜିକ ବ୍ୟକ୍ତି ମଧ୍ୟ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିଥାନ୍ତି ବା ଖରାପ କାର୍ଯ୍ୟରେ ଲିପ୍ତ କରିଥାନ୍ତି। ଏ ଥିଲା ଆମର ପଭର୍ଟି ବା ଦାରିଦ୍ର୍ୟ ପାଇଁ କ'ଣ କ'ଣ ସବୁ ସେମାନେ ସମସ୍ୟା ଦାରିଦ୍ର୍ୟ ବା ପଭର୍ଟିରେ କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି ଥାର୍ଡ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗ। ତାପରେ ଆମେ ଦେଖିବା ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତ ଏବେ ଗୋଟେ ଆମର ମୁଭି ରିଲିଜ୍ ହୋଇଥିଲା ସୁସ୍ମିତା ସେନଙ୍କର ତାଲି। ସେ ମୁଭିଟାକୁ ଯାଇକି ନିଶ୍ଚୟ ଦେଖିବେ। ସମସ୍ତଙ୍କ ପାଇଁ ସେଇଟା ଆପଣଙ୍କର ଦେଖିବେ, ବହୁତ ବଢ଼ିଆ ମୁଭି ହେଇଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଟ୍ରାନ୍ସଜେଣ୍ଡର ମାନେ କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଏଜୁକେସନକୁ ମଧ୍ୟ କିପରି ଇମ୍ପୋର୍ଟାନ୍ସ ଦିଆଯାଇଛି। ନିଶ୍ଚୟ ଦେଖିବେ ମୁଭିଟାକୁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ଏଜୁକେସନ୍ ଦେଖିବା, ଶିକ୍ଷା। This transgender Transgender people who live in social depression do not receive education along with other children of the society. There is no special education system in India for such people. କହିଲେ ସାମାଜିକ ହତାଶ ମଧ୍ୟରେ ଗତି କରୁଥିବା ଏହି ତୃତୀୟ ଲିଙ୍ଗୀ ବ୍ୟକ୍ତିମାନେ ସମାଜର ଅନ୍ୟ ପିଲାମାନଙ୍କ ସହିତ ଶିକ୍ଷା ଗ୍ରହଣ କରିନଥାନ୍ତି। ଏ ପ୍ରକାର ବ୍ୟକ୍ତିମାନଙ୍କ ନିମନ୍ତେ ଭାରତରେ ବିଶେଷ ଶିକ୍ଷାର ବ୍ୟବସ୍ଥା ନାହିଁ। କହିଲା ଯେଉଁ ଆମର ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ରହିଲେ, ସେମାନେ ଯେହେତୁ ସାମାଜିକ ବାସନ୍ଦ ହୋଇଥାନ୍ତି, ସେମାନେ ସମାଜର ଅନ୍ୟ ପିଲାମାନଙ୍କ ଭଳି ଶିକ୍ଷା ଗ୍ରହଣ କରିପାରି ନଥାନ୍ତି। ଯେହେତୁ ଭାରତରେ ତାଙ୍କ ପାଇଁ ବିଶେଷ ଶିକ୍ଷାର ବ୍ୟବସ୍ଥା ନାହିଁ, ତାଙ୍କର ଶିକ୍ଷାର ଅଭାବ ରହିଯାଇଥାଏ। ଏ ଥିଲା ଏଜୁକେସନ୍ କ୍ଷେତ୍ରରେ କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତାପରେ ହେଲ୍ଥ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସମସ୍ୟା। As a result of social conflict, they usually settle in unhealthy environments. In case of any health problem, they could not go to any health center for fear of social isolation. Even the workers in the health care centers forget their duty and nurture a sense of social inferiority towards them. ସାମାଜିକ ବାଛନ୍ଦ ଫଳରେ ସେମାନେ ସାଧାରଣତଃ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସ୍ତି ନିର୍ମାଣ କରି ବାସ କରିଥାନ୍ତି। ଯେହେତୁ ତାଙ୍କୁ ସମାଜରୁ ବିତାଡ଼ିତ କରାଯାଇଥାଏ, ତେଣୁ ସେ ସମାଜଠୁ ଦୂରରେ ଏକ ଅସ୍ୱାସ୍ଥ୍ୟ ପରିବେଶରେ ମଧ୍ୟ ସେମାନେ ବସ୍ତି ନିର୍ମାଣ କରି ବସବାସ କରିଥାନ୍ତି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାହେଲେ ସାମାଜିକ ବୈଷମ୍ୟତା ଭୟରେ ସେମାନେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରିନଥାନ୍ତି। ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି, ସାମାଜିକ ବୈଷମ୍ୟତା ଭୟରେ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଆନ୍ତି ନାହିଁ। ଏପରିକି ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ ନିଜ କର୍ତ୍ତବ୍ୟକୁ ଭୁଲି ସେମାନଙ୍କ ପ୍ରତି ସାମାଜିକ ହୀନମାନ୍ୟତା ଭାବ ପୋଷଣ କରିଥାନ୍ତି। କେତେକ କର୍ମଚାରୀ ମଧ୍ୟ କ'ଣ କରିଥାନ୍ତି ନା ତାଙ୍କର ନିଜ ଯେଉଁଥିପାଇଁ ସେମାନେ ନିଯୁକ୍ତି ହେଇଥାନ୍ତି, ସେ କର୍ତ୍ତବ୍ୟକୁ ଭୁଲି ସାମାଜିକ ହୀନମାନ୍ୟତା ଭାବ ପୋଷଣ କରିଥାନ୍ତି। ଏ ଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କ'ଣ ସବୁ ସମସ୍ୟା। ତାପରେ ଲାଷ୍ଟ ରହିଛି ମେଣ୍ଟାଲ ହେଲ୍ଥ। ତାପରେ କନକ୍ଲୁଜନ ଦେଖିବା। In most cases, these relatives lost their mental stability due to social discrimination, deception, and violence in every field. So that in some cases they commit suicide due to mental stress. Deprived of government benefits, beggars move between poverty, but there is no provision for them in any government sponsored poverty alleviation scheme. Due to gender issues, they do not get any official documents such as Aadhaar card or ration card. As a result, they are deprived of all government schemes like housing, food, etc. ତ ଆପଣଙ୍କର ଏଠି କହିଲା, ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ବାଛନ୍ଦ, ପ୍ରତାରଣା ତଥା ହିଂସାର ଶିକାର ହେବା ଫଳରେ ଅଧିକାଂଶ କ୍ଷେତ୍ରରେ ଏହି ତୃତୀୟ ଲିଙ୍ଗୀ ବା କିନ୍ନରମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି। ତ ସବୁ କ୍ଷେତ୍ରରୁ ଯେହେତୁ ସମାଜ ତାଙ୍କୁ ବାଛନ୍ଦ କରିଥାଏ, ବିତାଡ଼ିତ କରିଥାଏ, ତେଣୁ ସେମାନେ ବିଭିନ୍ନ ପ୍ରତାରଣା, ହିଂସାର ଶିକାର ହେବା ଫଳରେ ସେମାନେ ବିଭିନ୍ନ ମାନସିକ ଭାରସାମ୍ୟ ହରାଇଥାନ୍ତି, ଯାହାଦ୍ୱାରା କି କେତେକ କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ହୋଇ ସେମାନେ ଆତ୍ମହତ୍ୟା କରିଥାନ୍ତି। ଯାହାଦ୍ୱାରା ସେମାନେ କ'ଣ କରିଥାନ୍ତି? ଆତ୍ମହତ୍ୟା ମଧ୍ୟ କେତେକ କରିଥାନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ହୋଇ ବ୍ୟକ୍ତି ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲେ ମଧ୍ୟ ସରକାରଙ୍କ ପ୍ରାୟୋଜିତ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସେମାନଙ୍କ ନିମନ୍ତେ ବ୍ୟବସ୍ଥା ନାହିଁ। ଏହା ସେମାନେ ବିଭିନ୍ନ ଦାରିଦ୍ର୍ୟରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ସରକାରଙ୍କ ଦ୍ୱାରା କୌଣସି ତାଙ୍କର ପ୍ରତି ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାହିଁ। ଲିଙ୍ଗ ଭିତ୍ତିକ ସମସ୍ୟା ଫଳରେ ସେମାନଙ୍କୁ ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ ଆଦି କୌଣସି ସରକାରୀ ଦସ୍ତାବିଜ ମିଳେ ନାହିଁ। ଫଳରେ ସେମାନେ ସରକାରଙ୍କ ବାସଗୃହ, ଖାଦ୍ୟ ଆଦି ସମସ୍ତ ଯୋଜନାମାନଙ୍କରୁ ବଞ୍ଚିତ ହୋଇଥାନ୍ତି। ଏଥିରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। Conclusion: the welfare of these marginalized group can be achieved if all the public and the government sincerely strive and continue efforts for the basic rights of these groups who are severely neglected in the society. ସମାଜରେ ଦୃଢ଼ ଭାବରେ ଅବହେଳିତ ଏହି ଗୋଷ୍ଠୀମାନଙ୍କର ମୌଳିକ ଅଧିକାର ନିମନ୍ତେ ସମସ୍ତ ଜନସାଧାରଣ ତଥା ସରକାର ଆନ୍ତରିକ ଭାବରେ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଲେ ଏହି ଅବହେଳିତ ଗୋଷ୍ଠୀମାନଙ୍କର କଲ୍ୟାଣ ହୋଇପାରିବ। ଏ କଥା ଆପଣଙ୍କୁ କହିଲା, ଏଇ ଯେଉଁ ତାଙ୍କର ଏଇସବୁ ବିଭିନ୍ନ ସମସ୍ୟା ଯଦି ଦୂର କରାଯାଇପାରିବ, ତାଙ୍କ ଭାବରେ ପ୍ରଚେଷ୍ଟା ଯଦି ତାଙ୍କୁ କିପରି ମୌଳିକ ଅଧିକାର ମିଳିପାରିବ, ଯଦି ପ୍ରଚେଷ୍ଟା ଜାରି ରହିବ, ଉଦ୍ୟମ ଜାରି ରହିବ, ତେବେ ସେ ତୃତୀୟ ଲିଙ୍ଗୀ ବା ଥାର୍ଡ଼ ଜେଣ୍ଡରଙ୍କର ଅବହେଳିତ ଗୋଷ୍ଠୀମାନଙ୍କର କଲ୍ୟାଣ ହୋଇପାରିବ। ଏ ଥିଲା ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରିବ। ଆଗକୁ ଯଦି ଲେଖୁଛନ୍ତି ଏକ୍ଜାମରେ, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। କ'ଣ କ'ଣ ସମସ୍ୟା ପଡ଼ିଲେ? ଗୋଟେ ହେଉଛି ମାନସିକ ସ୍ୱାସ୍ଥ୍ୟ, 2 ମାର୍କରେ ଆପଣଙ୍କର ଇଏ ଆସିପାରିବ ବା ମେଣ୍ଟାଲ ହେଲ୍ଥ। ତାପରେ ପଢ଼ିଲେ ହେଲ୍ଥ ବା ସ୍ୱାସ୍ଥ୍ୟ। ତାପରେ ଆମେ ପଢ଼ିଲେ ଏଜୁକେସନ୍, ଶିକ୍ଷା। ତାପରେ ପଭର୍ଟି, ଦାରିଦ୍ର୍ୟ। ତାପରେ ପଢ଼ିଲେ ସାମାଜିକ ପାରିବାରିକ ବୋଝ, ସୋସିଆଲ ଫ୍ୟାମିଲି ବର୍ଡେନ୍, ତାପରେ ସୋସିଆଲ ଡିସ୍କ୍ରିମିନେସନ୍। ଏ ଥିଲା ଆପଣଙ୍କ long question, issues relating to third gender ବା ତୃତୀୟ ଲିଙ୍ଗ ସମ୍ବନ୍ଧୀୟ ସମସ୍ୟାବଳୀ। ତ ନିଶ୍ଚୟ ଆମର ଯାହାକୁ ଡିସ୍କସନ୍ ହେଲା ତାକୁ ଲେଖିଲେ ନିଶ୍ଚୟ ଆପଣଙ୍କୁ ପରଫେକ୍ଟ ମାର୍କ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆମର ଆପ୍ଲିକେସନ୍ ଜଏନ୍ ହେଇକି 30 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇକି ଜଏନ୍ ହେଇଯିବେ, ଯାହାଦ୍ୱାରା ଏଇ ଯେଉଁ କ୍ଲାସ୍ ହେଲା ଆର PDF ମଧ୍ୟ ମୁଁ ଆପଣମାନଙ୍କୁ ସେଥିରେ ଆଡ଼୍ କରିଦେବି। ଏବଂ ଯେବେ ଆମର କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପେପର୍ ମଧ୍ୟ ଆଡ଼୍ ହେବ। ଏଥିକ୍ସ ବାଲା ବୁକ୍ ହେଇଗଲା, ଗାଇଡ଼ ହେଇଗଲା, ସେଗୁଡ଼ିକ ସମସ୍ତ ଆମର ସେଇ ଆପ୍ଲିକେସନରେ ଆଡ଼୍ ହେଇଯିବ। ତ ମାତ୍ର 30 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇଯିବେ। ଏହାପରେ ଆମର ଏହାକୁ 50 ଟଙ୍କା କରିଦିଆଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇ ଯାଆନ୍ତୁ, ଯାହାର ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେମିତି ଆପଣଙ୍କୁ କୁହାଯାଇଛି ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ହେଇକି ଆପଣମାନେ ଜଏନ୍ ହେଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର notification, important update, important information ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।